କୋଉଠି ଖୋଜିବି?
ଆରେ, ତା ସାଙ୍ଗସାଥି ମାନଙ୍କୁ ମୁଁ ସମସ୍ତଙ୍କୁ ଫୋନ କରିଛି, ସେମାନେ କହୁଛନ୍ତି ଆମେ ଜାଣିନୁ କିଛି।
ତୋ ଭାଇ ପାଖକୁ ଟିକେ ଫୋନ କର।
ଭାଇକୁ ମଧ୍ୟ ଫୋନ କରିଥିଲି, ଭାଇ କହିଲେ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ।
ମୁଁ ମନା କରୁଛି, ଆମର ସେ ଚାକିରି ବାକିରି କିଛି ଦରକାର ନାହିଁ। ଭଲ ବର ପାତ୍ର ଦେଖି ମୋ ଝିଅଟାର ବାହାଘର କରିଦେବା। ହେଲେ ତମେ ମୋ କଥାକୁ କାନକୁ ନେଲନି। ତମର ଗୋଟାଏ ଜିଦ୍, ମୋ ଝିଅ ଇଣ୍ଟରଭ୍ୟୁ ଦେଇ ଚାକିରି କରିବ। ହେଲେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ଯେ ରାତି ଆସି 12ଟା ବାଜିଲାଣି। କଣ ଯେ ମଣିଷ କରିବ?
ବାପା କହିଦେଲା ଆଉ ଝିଅ ଚାକିରି ପାଇଁ ବାହାରି ପଡ଼ିଲା। ଚାକିରିଟା ଯେମିତି ପଡ଼ିଛି, ଝିଅ ଭ୍ୟାନିଟି ଭିତରେ ନେଇ ପଳେଇ ଆସିବ। ତମ ଝିଅ ବାହାରେ ରାତି ଅଧରେ ବାହାରେ ଆମେ ତାମସା କରିବ, ଆମେ ଏଠି ହନ୍ତସନ୍ତ ହଉଥିବୁ।
ମାଷ୍ଟ୍ରିଆ ଲୋକ ତ, ଝିଅକୁ ପାଠ ପଢେଇବେ, ଚାକିରି କରିବେ, ଏଇ ଜିନିଷଟା ତାଙ୍କର ଘାରିଛି। ନିଜର ତ ବେଫରିଆ ବୁଦ୍ଧି ଯୋଗୁ ଝିଅର ଜୀବନଟା ନଷ୍ଟ ହେଇଗଲା।
କଣ କହିଲୁ? ମୋରି ପାଇଁ ଗୀତାର ଜୀବନ ନଷ୍ଟ ହେଇଗଲା? ଆରେ, ଗୋଟେ ଝିଅ ପାଠ ପଢି ଶିକ୍ଷିତ ହୋଇ ଚାକିରି କରିବା କଣ ଭୁଲ?
ନା, ଏକଦମ ଠିକ। ରାତି ଅଧରେ ଗୋଟେ ବଢିଆ ଝିଅ ବାହାରେ ବୁଲିବ, ସେଇଟା ଏକଦମ ଠିକ। ଯଦି ସେ ମୋ କଥା ମାନିକି ମାନଗୋବିନ୍ଦ ଭାଇଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିଥାନ୍ତେ, ତାହେଲେ ସାତ ଜନ୍ମ ତପସ୍ୟାର ଫଳ ପାଇଥାନ୍ତେ। ତମେ କଣ କଲ? ତାଙ୍କୁ ଅପମାନ ଦେଇ ଘରୁ ବାହାର କଲ। ତାଙ୍କ ଅପମାନର ଫଳ ତମେ ଭୋଗିବନି, କଣ ଆମେ ଭୋଗିବୁ?
ଝିଅ ଯେମିତି ଚାକିରି କରିଦେଲେ ଆମ ସାତ ପୁରୁଷ ଉଦ୍ଧାର ହେଇଯିବ।
ଚୁପ୍ କର।
ଚୁପ୍ କର ତମମାନେ। ଆରେ, ତମେ ତାର କିଛି ବ୍ୟଥା ହେବା ଦରକାର ନାହିଁ। ଆରେ, ଟିକେ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ଆରେ, ତାର ବସ୍ ଫେଲ୍ ହେଇଯାଇଥିବ, ନହେଲେ କିଛି ଗୋଟେ ଅସୁବିଧାରେ ପଡ଼ିଯାଇଥିବ। ଯଦି କିଛି ଅସୁବିଧାରେ ପଡ଼ିଯାଇଥାନ୍ତା, ତାହେଲେ ସେ ଆମକୁ ଫୋନ କରିଥାନ୍ତା ନା। ଶୁଣ, ତମର କାହାର ବ୍ୟସ୍ତ ହେବା ଦରକାର ନାହିଁ। ଗୀତା ଆପେ ଆପେ ଆସି ପହଞ୍ଚିଯିବ।
ଆଉ ତମମାନେ କାହାର କିଛି ଖୋଜିବା ଦରକାର ନାହିଁ। ମୋ ଝିଅ ଗୀତା କେତେବେଳେ ଫେରିବ ସେ କଥା ମୁଁ ଚିନ୍ତା କରିବି। ଯାଅ, ଖାଇ ପିଇ ଶୋଇପଡ଼ିବ, ଯାଅ।
ଏଇ ଛିଡ଼ା ହେଲା କଣ? ଶୁଣିଲ ତୁମ ବାପା କଣ କହିଲେ? ତାଙ୍କ ଝିଅ କଥା ସିଏ ଚିନ୍ତା କରିବେ, ଆମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଏମାନଙ୍କ ଚିନ୍ତାରେ ମଣିଷ କେତେବେଳେ ଟେନସନ ନେଇ ମରିଯିବ, ସେଇଟା ବି ମୁଁ କେତେ ବୁଝିପାରୁନି। ଚାଲ ଖାଇବ, ଚାଲ ଚାଲ କହୁଛି।
ବୋଉଲୋ! କଣ ହେଲା? କଣ ହେଲା ତୋର ମା? କଣ ହେଲା?
ସେ ମତେ
ଏ ଡାକ୍ତର, ଆରେ ମୋ ଝିଅର କଣ ହେଲା? ତାକୁ ଟିକେ ମେଡିକାଲରେ ନେଇ ଚାଲରେ।
ମେଡିକାଲ ନେବା କିଛି ଆବଶ୍ୟକ ନାହିଁ। ତାକୁ ଘର ଭିତରକୁ ନେଇଯା, ତା ମୁହଁରେ ପାଣି ଛିଞ୍ଚି ଭଲ ଭାବରେ ଧୋଇଦେ।
ଆରେ, ଓ ଗୀତାର ସେନ୍ସ ନାହିଁ, ତାକୁ ମେଡିକାଲ ନେଇ ତୁ ଘର ଭିତରକୁ ନେବା କଥା କହୁଛୁ?
ଆଉ ମେଡିକାଲ ନେଇ କଣ ନାକର ହବ? ଝିଅ ବେହୋସ ହେବା ପୂର୍ବରୁ ତା ଚେହେରା ଦେଖି କଣ କିଛି ବୁଝିପାରୁନି ଭାଇ?
ତୁ ଏମିତି କଣ କହୁଛୁ?
କଣ ହେଇଛି ମୋ ଗୀତାର? କଣ ହେଇଛି?
ତୋ ଝିଅ ଗୀତା ଅନ୍ଧାର ରାତିରେ ଦୁଷ୍କର୍ମର ଶିକାର। କେବଳ ତମରି ପାଇଁ, କେବଳ ତମରି ପାଇଁ ଭଗବାନ ଦାସ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଭଉଣୀର ଜୀବନଟା ଆଜି ନଷ୍ଟ ହେଇଗଲା। ନଷ୍ଟ କରିଦେଲ ତମେ ମୋ ଭଉଣୀର ଜୀବନଟାକୁ।
ବେଦାନ୍ତ, ଯାଉନ ସଜ କରିବ ଯାଅ। ହେଲେ ବେଦାନ୍ତ, ମୁଁ ବୁଝିପାରୁନି କଣ ସଜ କରିବ, ପାଲିକି ନା କକେଇ? କହିଲେ କଣ ନା, ଏଇ ଫଗୁଣରେ ବାଜିବ ବାଜା।
ସମୟ ଗଢ଼ିଛି ନୂଆ ସମ୍ପର୍କ, ସତକୁ ଲୁଚେଇ ମିଛ ମନ। ଯେତିକି ବୁଝୁଛି ଯେତିକି ପଢୁଛି, ଯେତିକି ବୁଝୁଛି ଯେତିକି ପଢୁଛି, ପ୍ରେମ ହେଇଯାଏ ସଦା।
ବାଜିବ ବାଜା ଏଇ ଫଗୁଣରେ, ବାଜିବ